ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ WTCର ଫାଇନାଲ୍ ମ୍ୟାଚ୍ ଖେଳାଯାଉଅଛି। ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଧୁଆଁଧାର ବୋଲିଂ କରି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲେ। ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେଲା ପରେ ଭାରତୀୟ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ସାର୍ ରବୀନ୍ଦ୍ର ଜାଡେଜା କେମିତି ଅଷ୍ଟ୍ରେଲିଆ ବୋଲରଙ୍କୁ ମୁକାବିଲା କରିବାରେ ସଫଳ ହେଲେ, ଦ୍ୱିତୀୟ ଦିନ ଖେଳର ଫୁଲ୍ ହାଇଲାଇଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆମ ଭାରତୀୟ ଟିମ୍ WTC final ଜିତିବାରେ ସଫଳ ହୋଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଜବାବରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍କୁ ବଡ଼ ଝଟକା ଦେଲା, କାରଣ ଅଷ୍ଟ୍ରେଲିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 327 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ not out ଥିବା ସ୍ମିଥ୍ ଓ ହେଡ୍ ପୁଣି ଥରେ ଭାରତୀୟ ବୋଲରଙ୍କୁ ମନଇଚ୍ଛା ସଟ୍ ମାରିବା ଆରମ୍ଭ କରିଦେଲେ। ଫଳସ୍ୱରୂପ ସ୍ମିଥ୍ ନିଜର ଶତକ ପୂରଣ କଲେ ଓ ହେଡ୍ ମଧ୍ୟ 150 ରନ୍ ପୂରଣ କରିବାରେ ସଫଳ ହେଲେ। ଶେଷରେ ମହମ୍ମଦ ସିରାଜ ହେଡ୍ଙ୍କୁ ଆଉଟ୍ କଲେ। ହେଡ୍ 163 ରନ୍ କରି ଆଉଟ୍ ହୋଇଗଲେ। ହେଡ୍ ଆଉଟ୍ ହେଲା ପରେ ଅଷ୍ଟ୍ରେଲିଆ ଟିମ୍ର ମେରୁଦଣ୍ଡ ଭାଙ୍ଗିଗଲା ଓ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ୱିକେଟ୍ର ପତନ ଆରମ୍ଭ ହେଲା। ଗୋଟିଏ ପଟେ ସ୍ମିଥ୍ ଭାରତୀୟ ବୋଲରକୁ ଦୃଢ଼ ଜବାବ ଦେଉଥିଲେ, କିନ୍ତୁ ଅନ୍ୟପଟେ ୱିକେଟ୍ ପତନ ଚାଲୁ ରହିଥିଲା। ଶେଷରେ ସ୍ମିଥ୍ ମଧ୍ୟ ସର୍ଦ୍ଦୁଲ ଠାକୁରଙ୍କ ବଲ୍ରେ ଆଉଟ୍ ହୋଇ ପେଭିଲିୟନକୁ ଗଲେ। ସ୍ମିଥ୍ ବ୍ୟକ୍ତିଗତ 121 ରନ୍ କରି ଆଉଟ୍ ହେଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ି ଏଲେକ୍ସ କାରି ଭାରତୀୟ ବୋଲରଙ୍କ ମୁଣ୍ଡବଥାର କାରଣ ସାଜିଥିଲେ। ଏଲେକ୍ସ ୱାନ୍ ଡେ ଷ୍ଟାଇଲରେ ବ୍ୟାଟିଂ କରି ଭାରତୀୟ ବୋଲରଙ୍କୁ ଖିନଭିନ କରିଦେଲେ, କିନ୍ତୁ ରବୀନ୍ଦ୍ର ଜାଡେଜା ତାଙ୍କୁ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ରହିବାକୁ ଦେଇନଥିଲେ। ଏଲେକ୍ସ ବ୍ୟକ୍ତିଗତ 48 ରନ୍ କରିଥିଲା ବେଳେ ଜାଡେଜା ତାଙ୍କୁ LBW out କରି ଭାରତୀୟ ଟିମ୍କୁ ବଡ଼ ସଫଳତା ଦେଲେ। ଏହିପରି ମୋଟ 469 ରନ୍ କରି ଅଷ୍ଟ୍ରେଲିଆ ଟିମ୍ ଅଲ୍ ଆଉଟ୍ ହୋଇଗଲା। ଏହାପରେ ଭାରତୀୟ ଟିମ୍ ଓପନିଂ କରିବାକୁ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ପଡ଼ିଆକୁ ଆସିଲା ପରେ ପ୍ରଥମ 5 ଓଭର ଭାରତ ପାଇଁ ଭଲ ରହିଥିଲା, କାରଣ ରନ୍ ସାଙ୍ଗକୁ ୱିକେଟ୍ ପତନ ମଧ୍ୟ ହୋଇନଥିଲା। କିନ୍ତୁ 6 ଓଭର ବେଳକୁ ପ୍ୟାଟ୍ କମିନ୍ସ ରୋହିତ ଶର୍ମାଙ୍କୁ ଆଉଟ୍ କରି ଭାରତକୁ ବଡ଼ ଝଟକା ଦେଲେ। ରୋହିତ ବ୍ୟକ୍ତିଗତ 15 ରନ୍ କରି ଆଉଟ୍ ହୋଇଗଲେ। ଶୁଭମନ ଗିଲ୍ଙ୍କୁ ମଧ୍ୟ ସ୍କଟ୍ ବୋଲାଣ୍ଡ ଆଉଟ୍ କରି ଭାରତୀୟ ଟିମ୍ର ଓପନିଂ ଯୋଡ଼ିକୁ ଖିନଭିନ କରିଦେଲେ। ଶୁଭମନ ମାତ୍ର 13 ରନ୍ କରି ଆଉଟ୍ ହେଲେ। ତାଙ୍କ ପରେ ପୂଜାରା ଓ କୋହଲି ଭାରତୀୟ ଟିମ୍କୁ ସମ୍ଭାଳିବାକୁ ଚେଷ୍ଟା କଲେ ଓ ଧୈର୍ଯ୍ୟର ସହିତ ସଟ୍ ଖେଳିବା ଆରମ୍ଭ କଲେ, କିନ୍ତୁ ପୂଜାରା ବେଶୀ ସମୟ କଙ୍ଗାରୁ ବୋଲରଙ୍କୁ ମୁକାବିଲା କରିପାରିଲେ ନାହିଁ। ଶେଷରେ ପୂଜାରା 14 ରନ୍ କରି ଆଉଟ୍ ହୋଇଗଲେ। ପୂଜାରା ଆଉଟ୍ ହେଲା ପରେ ବିରାଟ କୋହଲି ମଧ୍ୟ 14 ରନ୍ କରି ମିଚେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହେଲେ। 20 ଓଭର ବେଳକୁ ଭାରତୀୟ ଟିମ୍ର ଚାରି ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପେଭିଲିୟନକୁ ଫେରିଯାଇଥିଲେ। ଆଜିଙ୍କ୍ୟ ରାହାଣେ ଓ ରବୀନ୍ଦ୍ର ଜାଡେଜାଙ୍କ ଯୋଡ଼ି ଭାରତୀୟ ଟିମ୍କୁ ପୁଣି ଥରେ ରନ୍ର ଗତି ବଢ଼ାଇବାରେ ସାହାଯ୍ୟ କଲା। ଗୋଟିଏ ପଟେ ଆଜିଙ୍କ୍ୟ ରାହାଣେ ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ ଓ ଅନ୍ୟପଟେ ଜାଡେଜା ରନ୍ର ଗତିକୁ ବଢ଼ାଇ ଚାଲିଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା ମଧ୍ୟ ବ୍ୟକ୍ତିଗତ 48 ରନ୍ କରି ନେଥନ୍ ଲାୟନଙ୍କ ବଲ୍ରେ ଆଉଟ୍ ହୋଇଗଲେ। ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ଅଜିଙ୍କ୍ୟ ରାହାଣେ ଓ ଶିଖର ଭରତ ଯଥାକ୍ରମେ 29 ଓ 5 ରନ୍ କରି not out ଅଛନ୍ତି। ଏହିପରି ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ଭାରତ 38 ଓଭରରେ ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।